କ'ଣ ସତରେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଆସିବେ? ଯଦି ଆସିବେ, ତେବେ କାହିଁକି? ଏ ପ୍ରଶ୍ନ ଉଠିବା ଏଥିପାଇଁ ଆରମ୍ଭ ହେଲାଣି, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ନିକଟରେ ଗୋଟିଏ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯଦି ଆମେରିକାର ସମସ୍ତ ସର୍ତ୍ତ ଇରାନ୍ ମାନି ନେଉଛି, ସମସ୍ତ ଯେଉଁ ସବୁ ଚୁକ୍ତି ହେବା କଥା ଆମେରିକା ଏବଂ ଇରାନ୍ ଭିତରେ, ତାକୁ ସକ୍ସେସଫୁଲି ଇରାନ୍ ଯଦି ମାନି ନେଉଛି ଏବଂ ସେ ଚୁକ୍ତିରେ ସ୍ୱାକ୍ଷରିତ କରିଦେଉଛି, ତେବେ ମୁଁ ପାକିସ୍ତାନ ଗସ୍ତ କରିବା ପାଇଁ ବିଚାର କରିବି ବୋଲି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବୟାନ ଦେଇଛନ୍ତି। ଏବଂ ଏଇ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନଟିକୁ ଶୁଣିବା ପରେ ପାକିସ୍ତାନ ଏବେ ଖୁବ୍ ଆଶା ଚିନ୍ତା କରିବା ଆରମ୍ଭ କଲାଣି, ଆଶା କରିବା ଆରମ୍ଭ କଲାଣି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଆସିବେ। କିନ୍ତୁ ଏ ଆଶା ପାକିସ୍ତାନର କେବେ ସତ ହେବ ନାହିଁ ଦର୍ଶକ ବନ୍ଧୁ। କାରଣ କ'ଣ, ଏହା ଜାଣିବା ପାଇଁ ଆପଣ ପୁରା ଭିଡ଼ିଓଟି ଦେଖନ୍ତୁ। ମୁଁ ଏଥିପାଇଁ କହୁଛି କାରଣ ଡୋନାଲ୍ଡ ଟ୍ରମ୍ପଙ୍କର କେବେ ବି କୌଣସି କଥାବାର୍ତ୍ତାରେ ସ୍ଥିରତା ରହିନଥାଏ। ଡୋନାଲ୍ଡ ଟ୍ରମ୍ପଙ୍କର କଥା ସବୁବେଳେ ପରିବର୍ତ୍ତନଶୀଳ। ଯଦି ଏବେ ଡୋନାଲ୍ଡ ଟ୍ରମ୍ପ କିଛି ଗୋଟେ କହୁଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଡୋନାଲ୍ଡ ଟ୍ରମ୍ପ ସେଇ ନିଜର କଥାକୁ କାଟି ଆଉ ଗୋଟେ କଥା କହିଦେଇଥାନ୍ତି। ତେଣୁ ପାକିସ୍ତାନ ଏଠି ଦିନରେ ସ୍ୱପ୍ନ ଦେଖିବା ଆରମ୍ଭ କରିଥିବା କଥା ବିଭିନ୍ନ କ୍ରିଟିକ୍ ଏବଂ ବିଭିନ୍ନ ରାଜନୈତିକ ସମୀକ୍ଷକ ଏବଂ କୂଟନୀତିଜ୍ଞମାନେ ମଧ୍ୟ କହିବା ଆରମ୍ଭ କଲେଣି। ହଁ ଆଜ୍ଞା, ଆମେରିକା ଇରାନ୍ ମଧ୍ୟରେ ଯଦି ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୁଏ, ତେବେ ସେ ପାକିସ୍ତାନ ଗସ୍ତ କରିବା ନେଇ ଏହି ନିକଟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସଂକେତ ଦେଇଛନ୍ତି। ଆଉ ଚୂଡ଼ାନ୍ତ ଆଲୋଚନା ଶେଷ ପର୍ଯ୍ୟାୟ ପାଖାପାଖି ପହଞ୍ଚି ଯାଇଥିବା ବେଳେ ଇରାନ୍ ମଧ୍ୟରେ ଯେଉଁ ସବୁ ଆଲୋଚନା ହେଉଛି, ଯେଉଁ ସବୁ ମାର୍ଗ ଦେଇ ଆଲୋଚନା କରାଯାଉଛି, ତାହା ସୁଗମ ରହିଥିବାରୁ ଟ୍ରମ୍ପ ଶାହବାଜ ସରକାର ଏବଂ ଅସୀମ ମୁନିରକୁ ପ୍ରଶଂସାରେ ପୋତି ପକାଇଛନ୍ତି। ଟ୍ରମ୍ପ ଶାହବାଜ, ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ସେନା ମୁଖ୍ୟ ପାକିସ୍ତାନ ଅସୀମ ମୁନିରକୁ ପ୍ରବଳ ପ୍ରଶଂସା କରିଛନ୍ତି ଏବଂ ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଅସୀମ ମୁନିର ବର୍ତ୍ତମାନ ବି ତେହରାନ ଗସ୍ତରେ ରହିଛନ୍ତି ଏବଂ ତେହରାନର ପ୍ରତିନିଧିମାନଙ୍କ ସହିତ ଆମେରିକାର ଯେଉଁ ସବୁ ସର୍ତ୍ତଗୁଡ଼ିକ ରହିଛି ତାକୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପଟେ ଶାହବାଜ ଶରୀଫ ଏବଂ ଅସୀମ ମୁନିରକୁ ପ୍ରଶଂସାରେ ପୋତି ପକାଉଛନ୍ତି, ଆଉ ଗୋଟିଏ ପଟେ ଅସୀମ ମୁନିର ତେହରାନ ଗସ୍ତରେ ରହିଛନ୍ତି ତେହରାନର ପ୍ରତିନିଧି ମଣ୍ଡଳୀକୁ ବୁଝାସୁଝା କରିବା ପାଇଁ, ଆମେରିକାର ସର୍ତ୍ତ ମାନିବା ପାଇଁ। ଆଉ ଗୋଟିଏ ପଟେ ଏପଟେ ଡୋନାଲ୍ଡ ଟ୍ରମ୍ପ ବୟାନ ଦେଉଛନ୍ତି ଯେ ମୁଁ ଖୁବ୍ ଶୀଘ୍ର ପାକିସ୍ତାନ ଗସ୍ତରେ ଯାଇପାରେ। ଆଉ ଏହା ଶୁଣିବା ପରେ ଶାହବାଜ ଶରୀଫଙ୍କର ମୁଣ୍ଡ କାମ କରୁନି। ସେ କ'ଣ କରିବେ? ଖୁସି ହେବେ, ଦୁଃଖ କରିବେ ନା ଡୋନାଲ୍ଡ ଟ୍ରମ୍ପକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କରିବେ? କାରଣ ନିକଟରେ ଯେଉଁ ସ୍ଥାନରେ ଇସଲାମାବାଦରେ ଏହି ବୈଠକଟି ହୋଇଥିଲା, ଆମେରିକା ଏବଂ ଇରାନ୍ ମଧ୍ୟରେ ଯେଉଁ ଆଲୋଚନାଟି ହୋଇଥିଲା, ଯେଉଁ ହୋଟେଲରେ ହୋଇଥିଲା, ସେ ହୋଟେଲର ବିଲ୍ ମଧ୍ୟ ପାକିସ୍ତାନ ଦେଇନାହିଁ। ତ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ଇସଲାମାବାଦର ଯେଉଁ ହୋଟେଲରେ ବୈଠକ ହୋଇଥିଲା, ସେଇ ବୈଠକର ସ୍ଥାନ ହୋଟେଲରେ ଏବେ ବି ବିଲ୍ ପେଣ୍ଡିଂ ରହିଛି। ପାକିସ୍ତାନ ସରକାର ଏବେ ବି ସେ ହୋଟେଲର ବିଲ୍ ଦେଇନାହାନ୍ତି। ଆଉ ଗୋଟିଏ ପଟେ ଦାରିଦ୍ର୍ୟ ସହିତ ଯୁଝି ହେଉଥିବା ପାକିସ୍ତାନ, ବିଭିନ୍ନ କ୍ଷେତ୍ରରେ ଲୋକଙ୍କ ପାଖରେ ପାକିସ୍ତାନରେ ବର୍ତ୍ତମାନ ଖାଇବାକୁ ତେଲ ପକାଇବା ପାଇଁ ଟଙ୍କା ନାହିଁ, ଅର୍ଥର ଅଭାବ ରହିଛି। ହୋଟେଲରେ ଯେଉଁ କାର୍ଯ୍ୟକ୍ରମଟି କରାଯାଇଥିଲା, ଇରାନ୍ ଏବଂ ପାକିସ୍ତାନ ଆମେରିକା ମଧ୍ୟରେ ଯେଉଁ ବୁଝାମଣା ମାଧ୍ୟମରେ ପାକିସ୍ତାନ ଗୋଟିଏ ମଧ୍ୟସ୍ଥି ଭାବରେ ଯେଉଁ କାର୍ଯ୍ୟ କରିଥିଲା, ସେ ମଧ୍ୟସ୍ଥି ଭାବରେ ଯେଉଁ ହୋଟେଲରେ ସମସ୍ତ ଆରେଞ୍ଜମେଣ୍ଟ କରିଥିଲା ପାକିସ୍ତାନ ତରଫରୁ, ସେ ବିଲ୍ ମଧ୍ୟ ପାକିସ୍ତାନ ବର୍ତ୍ତମାନ ଦେଇନି। ତେଣୁ ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ଡୋନାଲ୍ଡ ଟ୍ରମ୍ପ ଯେଉଁ ବୟାନଟି ରଖିଛନ୍ତି, ହୁଏତ ପାକିସ୍ତାନ ଯଦି ଦୁଇ ଜଣଙ୍କ ଭିତରେ ମଧ୍ୟସ୍ଥତା କରିକି ଏବଂ ଗୋଟିଏ ସମାଧାନର ରାସ୍ତା ବାହାର କରୁଛି ଏବଂ ଯେଉଁ ସବୁ ଚୁକ୍ତି ଗୁଡ଼ିକ ରହିଛି ପାକିସ୍ତାନ ଆମେରିକା ଏବଂ ଇରାନ୍ ମଧ୍ୟରେ, ଯେଉଁ ସବୁ ସର୍ତ୍ତ ଗୁଡ଼ିକ ରହିଛି ଆମେରିକା ଏବଂ ଇରାନ୍ ମଧ୍ୟରେ, ସେ ସମସ୍ତ ସର୍ତ୍ତରେ ଯଦି ଇରାନ୍ ରାଜି ହୋଇଯାଉଛି, ତେବେ ଯାଇ ମୁଁ ପାକିସ୍ତାନ ଗସ୍ତ କରିବା ପାଇଁ ଚିନ୍ତା କରିବି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ପାକିସ୍ତାନ ମଧ୍ୟ ସେଇଆ ଚାହୁଁଛି ବୋଲି ମଧ୍ୟ କହିଛନ୍ତି ଟ୍ରମ୍ପ। ଆଉ ଯଦି ଇସଲାମାବାଦରେ ଚୁକ୍ତି ସ୍ୱାକ୍ଷରିତ ହୋଇଯାଏ, ତେବେ ଯାଇ ଏହା ସମ୍ଭବ ବୋଲି କହିଛନ୍ତି ଟ୍ରମ୍ପ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, କ'ଣ ଆମେରିକାର ସର୍ତ୍ତ ଇରାନ୍ ମାନିବ? ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଆଉ ଏକ ପ୍ରଶ୍ନ ହେଉଛି, ଇସଲାମାବାଦରେ ଯଦି ଚୁକ୍ତି ସ୍ୱାକ୍ଷରିତ ହେବ, ତେବେ କ'ଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଆସିବେ? ଏହାର ଚାନ୍ସେସ୍ କେତେ ରହୁଛି? ଏହାର ଚାନ୍ସେସ୍ ମଧ୍ୟ ବହୁତ କମ୍ ରହୁଛି। ତ ଦର୍ଶକ ବନ୍ଧୁ, ଆସନ୍ତା ସପ୍ତାହରେ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ହେବାର ଅଛି ବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ, ଯାହା ପାଇଁ ଅସୀମ ମୁନିର ବର୍ତ୍ତମାନ ବି ତେହରାନରେ ଡେରା ପକାଇଛନ୍ତି। ତେହରାନର ପ୍ରତିନିଧି ମଣ୍ଡଳୀ ବା ଇରାନର ପ୍ରତିନିଧି ମଣ୍ଡଳୀମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଯାହା ଉପରେ ପୁରା ବିଶ୍ୱର ମଧ୍ୟ ନଜର ରହିଛି। ଡୋନାଲ୍ଡ ଟ୍ରମ୍ପ ପୁଣି କହିବା ଆରମ୍ଭ କରିଛନ୍ତି ଯେ ଇରାନ୍ ଆମେରିକା ସହିତ ସମସ୍ତ ପ୍ରକାରର ପରମାଣୁ ବୋମା ଯେମିତି ପ୍ରସ୍ତୁତ ନ କରିବ, ସେ ସର୍ତ୍ତରେ ରାଜି ହୋଇଥିବା କଥା କହୁଛନ୍ତି। ଏହା କେତେ ସତ କେତେ ମିଛ, ତାହା ଡୋନାଲ୍ଡ ଟ୍ରମ୍ପ ହିଁ ଜାଣିଥିବେ। ଆଉ ଗୋଟେ ପଟେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଆମେରିକା ପକ୍ଷରୁ B-52 bomber ମାଧ୍ୟମରେ ଯେଉଁ ବଙ୍କର ବଷ୍ଟର ବୋମା ଗୁଡ଼ିକ ଆମେ ପ୍ରୟୋଗ କରିଥିଲୁ, ତାହା ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଗୁଡ଼ିକୁ ନଷ୍ଟ କରିଛି ଏବଂ ସେଇ ନ୍ୟୁକ୍ଲିୟର ଫ୍ୟାସିଲିଟି ଗୁଡ଼ିକର ଭୂତଳରେ ବା ମାଟି ତଳେ ନ୍ୟୁକ୍ଲିୟର ଡଷ୍ଟ ଗୁଡ଼ିକ ଯାହା ରହିଛି, ତାହା ମଧ୍ୟ ଇରାନ୍ ଆମେରିକାକୁ ଫେରାଇ ଦେବା ପାଇଁ ରାଜି ହୋଇଛି ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଶା ବ୍ୟକ୍ତ କରିଛନ୍ତି। କିନ୍ତୁ ଟ୍ରମ୍ପଙ୍କର ଏ ଆଶା ଆଶାରେ ରହିଗଲା ଭଳି ଲାଗୁଛି, କାରଣ ୟୁରାନିୟମ ସହିତ ହସ୍ତାନ୍ତର ନେଇ ଯେଉଁ ସବୁ ଆଲୋଚନା ହୋଇଥିବା କଥା, ଯେଉଁ ଡିଲ୍ ହୋଇଥିବା କଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ସିଧା ସିଧା ମନା କରିଦେଇଛି ଇରାନ୍। ହଁ ଦର୍ଶକ ବନ୍ଧୁ, କୌଣସି ଚୁକ୍ତି ହୋଇନଥିବା ତେହରାନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେହରାନ କହିଛି ଯେ ଏଭଳି କୌଣସି ଡିଲ୍ ଆମେରିକା ସହିତ ହୋଇନାହିଁ, କୌଣସି ଚୁକ୍ତି ହୋଇନାହିଁ। ଆଉ ଟ୍ରମ୍ପଙ୍କର ଏ ବୟାନକୁ ଆଉ ଏକ ବଡ଼ ମିଛ ବୋଲି ମଧ୍ୟ ଅଭିହିତ କରିଛି ଇରାନ୍। ଆଉ ଇରାନର ୟୁରାନିୟମ ସୁରକ୍ଷା ଦେବାକୁ ରୁଷିଆ ପ୍ରତିଶ୍ରୁତି ଦେଇଥିବା କଥା ତେହରାନ ପୁଣି ଦୋହରାଇଛି। ତେହରାନ କହିଛି, ଆମର ଯେଉଁ ସବୁ ୟୁରାନିୟମ ଗୁଡ଼ିକ ରହିଛି, ଏନରିଚ୍ଡ ୟୁରାନିୟମ ରହିଛି, ତାକୁ ରୁଷିଆ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ତେଣୁ ଦର୍ଶକ ବନ୍ଧୁ, ମୁଁ ଯାହା ଆପଣଙ୍କୁ ମୂଳରେ କହୁଥିଲି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କହୁଛନ୍ତି ମୁଁ ପାକିସ୍ତାନ ଗସ୍ତ କରିବା ପାଇଁ ବିଚାର କରିପାରେ, ସେଇ କଥାକୁ ଶୁଣିକି ଯେତେବେଳେ ଦିବା ସ୍ୱପ୍ନ ଦେଖିବା ଆରମ୍ଭ କରୁଛି ପାକିସ୍ତାନ, କାରଣ ଏଥିପାଇଁ କାରଣ ଟ୍ରମ୍ପଙ୍କ ପ୍ରଶଂସା ପରେ ଦିବା ସ୍ୱପ୍ନ ଦେଖିବା ଆରମ୍ଭ କରିଥିବା ପାକିସ୍ତାନ ଭୁଲି ଯାଉଛି, କାରଣ ଟ୍ରମ୍ପ ଯେଉଁ ବି କଥା କୁହନ୍ତି, ଯେଉଁ ବି ବାର୍ତ୍ତା ରଖନ୍ତି, ସେଥିରେ କେବେ ବି ସ୍ଥିରତା ରହିନାହିଁ। ସେ ମନକୁ ଯାହା ଆସେ, ଯେଉଁ ପରିସ୍ଥିତିରେ ଯାହା କହିବା କଥା, କ'ଣ ନ କହିବା କଥା, କିଛି ବିଚାର ନ କରି ସେ କହିଦେଇଥାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ତାର ପ୍ରଭାବ କ'ଣ ପଡ଼ୁଛି, କ'ଣ ଇମ୍ପାକ୍ଟ ପଡ଼ୁଛି, ସେ କିଛି ଚିନ୍ତା ନ କରି କହିଦେବା ପରେ ପୁଣି ପରବର୍ତ୍ତୀ ସମୟରେ ନିଜର କଥାକୁ କାଟି ପୁଣି ଆଉ ଏକ ବକ୍ତବ୍ୟ ରଖିଦେଇଥାନ୍ତି। ତେଣୁ ପାକିସ୍ତାନ ଭୁଲିଯିବା ଉଚିତ ନୁହେଁ ଯେ ଡୋନାଲ୍ଡ ଟ୍ରମ୍ପ ସେ ପର୍ଯ୍ୟନ୍ତ ରାଜି ହେବେ ନାହିଁ ଯେ ପର୍ଯ୍ୟନ୍ତ ଇରାନ୍ ଆମେରିକାର ସମସ୍ତ ଚୁକ୍ତି ବା ସର୍ତ୍ତରେ ରାଜି ନ ହୋଇ ଦସ୍ତଖତ ନ କରିଛି ସେଇ ଚୁକ୍ତିନାମା ଉପରେ। ଏବଂ ଏହା ମଧ୍ୟ ସତ, ଇରାନ୍ ଗୋଟିଏ ପଟେ ମନା କରୁଛି ଯେ ସେଭଳି କୌଣସି ଡିଲ୍ ଆମେରିକା ସହିତ ହୋଇନାହିଁ। ତେଣୁ କିଏ ସତ କହୁଛି, କିଏ ମିଛ କହୁଛି, ସେ ଦ୍ୱନ୍ଦ୍ୱ ଭିତରେ ପାକିସ୍ତାନ କିନ୍ତୁ ଏଠି ଦିବା ସ୍ୱପ୍ନ ଦେଖିବା ଆରମ୍ଭ କଲାଣି ଯେ ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନକୁ ଆସିବେ, କାରଣ ପାକିସ୍ତାନ ଚାହୁଁଛି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନ ଗସ୍ତରେ ଆସନ୍ତୁ ଏବଂ ପାକିସ୍ତାନକୁ ଯଦି ଡୋନାଲ୍ଡ ଟ୍ରମ୍ପ ଆସୁଛନ୍ତି କାଳେ କିଛି ଆର୍ଥିକ ସହାୟତା ମିଳିଯିବ, ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ କାଳେ କିଛି ତାର ଯେଉଁ କୁହନ୍ତି ତାର ଡାଲାରେ କିଛି ପାକିସ୍ତାନ କିଛି ଅର୍ଥ ଅଜାଡ଼ି ଦେବ, ସେ କଥା ବା ସେ ଆଶା ବର୍ତ୍ତମାନ ପାକିସ୍ତାନ ସରକାରଙ୍କର ଗୋଟିଏ ପ୍ରକାର ଆମେ କହିପାରିବା ଦିବା ସ୍ୱପ୍ନ ଦେଖିବା ପାଇଁ ବାଧ୍ୟ କରୁଛି। ତେବେ ଦେଖିବାର ବାକି ରହିଲା ପରବର୍ତ୍ତୀ ସମୟରେ ଯେଉଁ ଚୁକ୍ତି ଆମେରିକା ଏବଂ ଇରାନ୍ ମଧ୍ୟରେ ହେବାକୁ ଯାଉଛି ତାର ଭାଗ୍ୟ ଭବିଷ୍ୟତ କ'ଣ ହେଉଛି।